ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଜାନକୀଶ ବଡ଼ପଣ୍ଡା। ତାହେଲେ ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ସମାଚାର କକ୍ଷକୁ। ସାର୍, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି 35ଟି କିସମର ଶସ୍ୟ ଦେଶ ପାଇଁ ଲୋକାର୍ପିତ କରିଛନ୍ତି। ତେବେ ଏଇ ଯେଉଁ 35ଟି କିସମର ଶସ୍ୟ ଲୋକାର୍ପିତ କରିଛନ୍ତି, ତାର ସ୍ପେଶାଲ ଟ୍ରେଟ୍ କ'ଣ ରହିଛି?
ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ କିସମ ଗୁଡ଼ିକ କରାଯାଇଛି, ତାହା ମୁଖ୍ୟତଃ ଧାନ, ଗହମ, ବାଜରା ବା ଏଇଭଳି ଭାବରେ ଶସ୍ୟ। ଦ୍ୱିତୀୟ କଥା ହେଉଛି ଯେଉଁଟା ପଲ୍ସ ବା ଡାଲି ଜାତୀୟ, ସୋୟାବିନ୍, ଏଇଭଳି ଯେଉଁ ଫସଲ ଗୁଡ଼ିକ ଅଛି, ସେଗୁଡ଼ିକର ସବୁ ସ୍ୱତନ୍ତ୍ର ଗୁଣ ଯାହା ସବୁ ରହେ, ଗୋଟେ ମାନ ରହେ। ସେ ମାନ ଭିତରେ ପ୍ରଥମ କଥା ହେଉଛି ସେଥିରେ ଅଧିକ ଅମଳ ହେବ। ଏଇଟା ନିହାତି ଭାବରେ ଦରକାର, ଯେଉଁଟାକି ଅଧିକ ଅମଳକ୍ଷମ ଫସଲ। ତା ସଙ୍ଗେ ସଙ୍ଗେ ମରୁଡ଼ିକୁ ସହିପାରୁଥିବା, ରୋଗ ପୋକର ସଂକ୍ରମଣରୁ ସ୍ୱୟଂ ରକ୍ଷା କରିପାରୁଥିବା ଯେଉଁ କିସମ ଗୁଡ଼ିକୁ ବର୍ତ୍ତମାନ ଡେଭଲପ୍ କରାହେଇଛି। ଆପଣ ଜାଣି ଖୁସି ହେବେ ଯେ Indian Council of Agriculture Research, ଯେଉଁ କଥା ଆପଣ କହୁଥିଲେ, ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ପକ୍ଷରୁ 35ଟି କିସମର ଯେଉଁ କରାଯାଇଛି, ଭାରତର ବିଭିନ୍ନ ପ୍ରାନ୍ତରେ ସେଗୁଡ଼ାକ ସବୁ ପରୀକ୍ଷଣ କରାଗଲା ପରେ ଆମର ଜଣେ ଓଡ଼ିଆ ଡାଇରେକ୍ଟର ଜେନେରାଲ ଡକ୍ଟର ମହାପାତ୍ର, ସିଏ ଆପଣଙ୍କର ସବୁ ଅଛନ୍ତି, ଡିଜି ଅଛନ୍ତି ତ୍ରିଲୋଚନ ମହାପାତ୍ର, ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ହାତକୁ ନିଆଯାଇପାରିଛି, ଯାହାଫଳରେ କି ଆଜି ଭଳି ଦିନରେ 35ଟି ନୂଆ କିସମ ଆମେ ଦେଶକୁ ଭେଟି ଦେଇପାରିଛେ।
ତ ଏଇ ଯେଉଁ 35ଟା ନୂଆ କିସମ ଭେଟି ଦିଆହେଇଛି, ତା ଭିତରୁ କ'ଣ ସବୁତକ ଧାନ କିସମ ନା ଅଲଗା ଅଲଗା?
ନା, ମୁଁ ଯେମିତି କହୁଥିଲି, ଧାନ କିସମ ବହୁତ କମ୍ ଅଛି। ଯେମିତି କହୁଥିଲି, ଗହମ ଅଛି, ବିଭିନ୍ନ ପ୍ରକାରର ମିଲେଟ୍ସ ବା ଆପଣଙ୍କର ବାଜରା ଜାତୀୟ କିଛି ଫସଲ ଅଛି। ତା ସଙ୍ଗେ ସଙ୍ଗେ ମୁଖ୍ୟତଃ ସୋୟାବିନ୍ ଅଛି, ଯେଉଁଟାକି କମ୍ ଦିନରେ ଅମଳ ହେଇଯିବ। ଆପଣ ଯେତିକି ସମୟରେ ଅମଳ ହେଉଥିଲା ସୋୟାବିନ୍, ତାଠୁ ଆଉ ଯଦି 15 ଦିନ ଆଗରୁ ଅମଳ ହେଇଯିବ, ଚାଷୀମାନଙ୍କ ପାଖରେ ଆଉ ଟିକେ ସମୟ ବଳକା ହେବ, ଯାହାଫଳରେ କି ନୂଆ ଫସଲ ପର୍ଯ୍ୟାୟ ସେମାନେ ଆରମ୍ଭ କରିପାରିବେ। ସେଇଭଳି ଭାବରେ ବିଭିନ୍ନ ପ୍ରକାର ଡାଲି ଜାତୀୟ, ବିଶେଷ କରିକିରି ଯେମିତି କହୁଥିଲେ ହରଡ଼ ଯେମିତି ହେଲା, ଶିମ୍ବ ଜାତୀୟ ବା ଛୁଇଁ ଜାତୀୟ ଶସ୍ୟ, ଏଗୁଡ଼ିକ ହେଉଛି ଆମର ବର୍ତ୍ତମାନ ଦେଶର ଆବଶ୍ୟକତା। ଭାରତ ସରକାର ବର୍ତ୍ତମାନ ଡାଲି ଏବଂ ତୈଳବୀଜକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଇ ଦୃଷ୍ଟିରୁ ଏଇଗୁଡ଼ିକୁ ବର୍ତ୍ତମାନ ଅଧିକ କରାଯାଇଛି।
ତ ଏ କିଛି ମାସ ତଳେ ବି 17ଟି ପୁଷ୍ଟିସାରଯୁକ୍ତ ଧାନକୁ ସେ ଲୋକାର୍ପଣ କରିଥିଲେ। ତ ୟା ପଛରେ କ'ଣ ବିଶେଷତ୍ୱ ରହିଛି?
ହଁ, ଦେଖନ୍ତୁ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା ବିଶ୍ୱ ଖାଦ୍ୟ ସଂଗଠନ ଯେଉଁଟା ଅଛି, ସେଗୁଡ଼ିକ ଅଛି ଆପଣଙ୍କ ରୋମରେ ଅଛି। ସେମାନଙ୍କର 75 ବର୍ଷ ପୂରଣ ହେଇଥିଲା। ତେଣୁ 2020 ମସିହା ଅକ୍ଟୋବର ମାସ 16 ତାରିଖରେ 75 ବର୍ଷ ପୂର୍ଣ୍ଣ ପୂର୍ତ୍ତି ଉପଲକ୍ଷେ ସମଗ୍ର ବିଶ୍ୱରେ, କାରଣ ଆପଣ ଜାଣିଥିବେ ତାଙ୍କର ଗୋଟେ ଅଛି ଫୁଡ୍ ପ୍ରଡକ୍ସନ୍ ଅର୍ଗାନାଇଜେସନ୍, ସେମାନେ ନୋବେଲ ପ୍ରାଇଜ୍ ବି ପାଇଥିଲେ ତାଙ୍କର ଅବଦାନ ଲାଗି। ସେଥିଲାଗି ଭାରତ ସରକାର ମଧ୍ୟ ଯେହେତୁ ଚାଷୀମାନଙ୍କର ଉନ୍ନତି ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଥିପାଇଁ ସେମାନେ ଯେଉଁ ଭେରାଇଟି ସେଇ ବର୍ଷ ଆରମ୍ଭରୁ 75 ବର୍ଷ ପୂରଣ ଉପଲକ୍ଷେ।
ଚାଷୀମାନଙ୍କର ଏଥିରେ କ'ଣ କ'ଣ ଲାଭ ପାଇପାରିବେ?
ବହୁତ ଲାଭ ହେବ। ଦେଖନ୍ତୁ, ଆମେ ତ ଆଜିର ପ୍ରସଙ୍ଗ ଅଲଗା ହେଇପାରେ, କାରଣ ଆଜିର ଯେହେତୁ ପ୍ରଧାନମନ୍ତ୍ରୀ ଯେଉଁ ଲୋକାର୍ପଣ କରିଛନ୍ତି, ଆମେ ତା ଉପରେ ହିଁ ଆଲୋଚନା କରିବା। ଆପଣଙ୍କର ପ୍ରଥମ ଦିନରୁ ସେ ଆରମ୍ଭ କରିଛନ୍ତି ଚାଷୀମାନଙ୍କ ପାଇଁକି ମୃତ୍ତିକା ହେଲ୍ଥ କାର୍ଡ଼ ବା ସଏଲ୍ ହେଲ୍ଥ କାର୍ଡ଼ ଯେଉଁଟା କହୁଛନ୍ତି। ମୃତ୍ତିକା ପରୀକ୍ଷାର ଯେଉଁ ଆବଶ୍ୟକତା, ଏଇଟା ମୌଳିକ ଆବଶ୍ୟକତା। ଜମିରେ ବାସ୍ତବରେ କେତେ ପରିମାଣର ସାର ଜିନିଷ ମହଜୁଦ ଅଛି ଏବଂ ତା ପାଇଁ ଆଉ ଅଧିକ କେତେ ସାର ଆମକୁ ବ୍ୟବହାର କରିବାକୁ ପଡ଼ିବ, ସେଇଟା ଦରକାର ଥିଲା। ଦ୍ୱିତୀୟ କଥା ହେଉଛି ସିଡ୍ ଟୁ ମାର୍କେଟ, ଏଇ ଯେଉଁ କନସେପ୍ଟଟା ଥାଏ, ଲୋକଙ୍କ ପାଖରେ ଭଲ କିସମର, ଭଲ ଅଧିକ ଉତ୍ପାଦନକ୍ଷମ ଉନ୍ନତ ବିହନ ଯାଇକି ପହଞ୍ଚିବ, ସେମାନେ ଚାଷ କରିବେ, ନୂଆ ଟେକ୍ନୋଲୋଜି ବ୍ୟବହାର କରିବେ, ଅଧିକ ଅମଳ ପାଇବେ ଏବଂ ସେଇଟା ବିକ୍ରିବଟା କରିପାରିବେ। ଏଇ ଯେଉଁ ସମ୍ପୂର୍ଣ୍ଣ ପର୍ଯ୍ୟାୟକୁ ହେଉଛି ଆପଣଙ୍କର ଏଥିରେ ହେଉଛି ଚାଷୀମାନଙ୍କ ପାଇଁକି ଉଦ୍ଦିଷ୍ଟ ଏବଂ ସେଇଥିରୁ ହିଁ ଚାଷୀମାନେ ହିଁ ବାସ୍ତବରେ ଲାଭାନ୍ୱିତ ହେଇଛନ୍ତି। 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନର ମନୋକାମନା ରହିଛି ଯେ ଚାଷୀମାନଙ୍କର ଆୟ ଡବଲ କରିବେ ବା ଦୁଇ ଗୁଣ କରିବେ, ସେଇ ଲକ୍ଷ୍ୟରେ ବିଭିନ୍ନ ପଦକ୍ଷେପ ନିଆଯାଏ। ସେଥିରେ ଯଦି ନୂଆ ତିନୋଟି କୃଷି ଆଇନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଆଇନଗତ, ବ୍ୟବସ୍ଥାଗତ, ବିଜ୍ଞାନଗତ। ଯେମିତି ଆଗରୁ କୁହାଯାଉଥିଲା ଜୟ ଯବାନ ଜୟ କିଷାନ, ସେ କହିଲେ ଜୟ ବିଜ୍ଞାନ। ତେଣୁ ବିଜ୍ଞାନର ପ୍ରୟୋଗ ମଧ୍ୟ କୃଷି କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ଅଛି ଏବଂ ସେଇଟା ବି କରାଯାଇଛି। ତେଣୁକରି ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ବିଶେଷ କରିକି ଯେଉଁମାନେ ସବୁ କୃଷି ଶ୍ରମିକମାନେ ଭାଗ ଚାଷ ବି କରୁଛନ୍ତି, ସେମାନେ ଏଥିରୁ ବେଶୀ ଲାଭ ଉଠାଇ ପାରିବେ।
କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି କୁପୋଷଣ ଦୂର କରିବା। ଏଇ ଯେଉଁ 35ଟି ନୂଆ କିସମର ବିହନକୁ ସେ ତ ଏ ବିଷୟରେ କ'ଣ କହିବେ?
ଚମତ୍କାର ଚମତ୍କାର କଥା ଆପଣ ଦେଖନ୍ତୁ, ଆମେମାନେ ତ ଅଧିକ ଅମଳକ୍ଷମ, ଯେମିତି ପ୍ରଥମରେ କହୁଥିଲି, ଯେକୌଣସି ଗୋଟେ ନୂଆ କିସମ ବାହାରେ, ସେ କିସମର ପ୍ରାଥମିକ ଲକ୍ଷ୍ୟ ହେଉଛି ଅଧିକ ଅମଳ। କିନ୍ତୁ ଅଧିକ ଅମଳ ହେଲେ ମଧ୍ୟ ଆପଣ ଦେଖନ୍ତୁ, ପଞ୍ଜାବର ଯଦି ଗୋଟେ 100 ଗ୍ରାମ ଗହମ ବା ଚାଉଳକୁ ଆପଣ ଧରନ୍ତୁ, ତାକୁ ଏବଂ ଓଡ଼ିଶାରେ ଅମଳ ହେଉଥିବା 100 ଗ୍ରାମ ଚାଉଳକୁ ଯଦି କେମିକାଲି ଆନାଲିସିସ୍ କରିବେ ବା ବିଜ୍ଞାନାଗାରରେ ଦେଖିବେ କେତେ ପ୍ରୋଟିନ୍, କେତେ କାର୍ବୋହାଇଡ୍ରେଟ୍, କେତେ ଖଣିଜ ଲବଣ ଏବଂ ଅନ୍ୟାନ୍ୟ ଜିନିଷ ଅଛି, ଦେଖିବେ ପଞ୍ଜାବରେ ଅଧିକ ବାହାରୁଛି, ଓଡ଼ିଶାରେ କମ୍ ବାହାରୁଛି। ତା କାରଣ ହେଉଛି ଯେଉଁ ଅଞ୍ଚଳରେ ବେଶୀ ବର୍ଷା ହୁଏ, ସେଠି ମାଟିରୁ କ୍ଷୟ ହେଇଯାଏ ଅନେକଟା ସାର ଅଂଶ। ତେଣୁକରି ସେଇ ଯେଉଁ ଦୃଷ୍ଟିରୁ ଏଇ ଯେଉଁ ଜିନିଷ ଗୁଡ଼ିକ କରେ, ତା ଫଳରେ ପୁଷ୍ଟି ସାର ଲୋକମାନଙ୍କ ପାଖରେ ଯଦି 100 ଗ୍ରାମ ଚାଉଳ ଜଣେ ଖାଉଛି, ସେ ଯେତିକି ପୁଷ୍ଟି ପାଉଛି, ଯଦି ଅଧିକ ପୁଷ୍ଟି ସମ୍ପନ୍ନ ଚାଉଳ ସେ ଖାଇବ ବା ଖାଦ୍ୟ ଖାଇବ।
ଖାଲି ଚାଉଳ ନୁହେଁ, ଡାଲି ଅଛି, ସୋୟାବିନ୍ ଅଛି, ଯୋଉଟାକି କୁପୋଷଣ ଦୂର କରିବାରେ ବିଶେଷ ସହାୟକ ହେଇପାରିବ।
ବହୁତ, ସବୁ ଫସଲ, ସବୁ ବର୍ତ୍ତମାନ କୁପୋଷଣର ଶିକାର ହେଉଛନ୍ତି ଗର୍ଭବତୀ ମହିଳା ଏବଂ ଶିଶୁ, ଆମେ ସେମାନଙ୍କୁ ରକ୍ଷା କରିଦେଇପାରିବା।
ଆଜ୍ଞା, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ପରିବର୍ତ୍ତିତ ପାଗକୁ ଆଧାର କରି ପାଗ ସହନଶୀଳ ଶସ୍ୟ ଚାଷୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି।
କିଏ ଜାଣିଥିଲା ଏବେ ଏମିତି ଭାବରେ ଗୋଟେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ବର୍ଷା ଅଧିକ ହେବ, ଯେଉଁ ସମୟରେ ବର୍ଷା ହେବା କଥା ମରୁଡ଼ି ହେବା ଭଳି ସମ୍ଭାବନା ଥିଲା। ତେଣୁ ଏଇ ଯେଉଁ ପାଣିପାଗର ଯେଉଁ ପରିବର୍ତ୍ତନ ହେଇଛି ସମଗ୍ର ବିଶ୍ୱରେ, ଭାରତ ସେଥିରୁ ବାଦ ପଡ଼ିନି। ତେଣୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ବହୁତ ଆହ୍ୱାନ ଅଛି। ସେ ଆହ୍ୱାନକୁ ମୁକାବିଲା କରିବା ପାଇଁକି ନୂଆ ଟେକ୍ନୋଲୋଜି ବା ନୂଆ ପ୍ରଯୁକ୍ତିବିଦ୍ୟା ଏବଂ ବିଜ୍ଞାନକୁ ବ୍ୟବହାର କରିକିରି ଚାଷୀମାନଙ୍କୁ କେମିତି ଭାବରେ କ୍ଷତିଗ୍ରସ୍ତ ହେବାକୁ ଦେବା ନାହିଁ, ବରଂ ଅଧିକ ଅମଳ ଦେବା ଏବଂ ସେମାନେ ଡବଲ ଯେଉଁ ଇନକମ୍ କରିବା ପାଇଁ ସୁଯୋଗ ଦେବା, ସେଥିପାଇଁକି ବର୍ତ୍ତମାନ ବିଜ୍ଞାନ ବୈଜ୍ଞାନିକମାନଙ୍କ ପାଇଁକି ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ଏବଂ ସେଇ ଅନୁସାରେ ଏଇ ଯେଉଁ ଭେରାଇଟି ଗୁଡ଼ିକ କରାଯାଇଛି, ସେଥିରେ ତିନୋଟି ଜିନିଷ ମୁଁ କହୁଥିଲି, ଯେମିତି ଅଧିକ ଅମଳ, ପୁଷ୍ଟି ଏବଂ ତାହା ହେଉଛି ପାଗ ଅନୁକୂଳ। ଯଦି କୌଣସି କାରଣ ଆପଣ ଦେଖିଥିବେ, ଏଇ ଯେଉଁ 35ଟି କିସମ ବାହାରିଛି, ସେଥିରୁ କେତେ ଗୁଡ଼ିଏ କିସମ ଅଛି ଯଦି ମରୁଡ଼ି ସହଣୀ ସେଗୁଡ଼ାକ କୁହାଯାଇପାରିବ। ମରୁଡ଼ି ହେଲେ ମଧ୍ୟ ସେଗୁଡ଼ାକ ମରିଯିବ ନାହିଁ।
ମାନେ ଯେମିତି ବର୍ଷା ଦିନେ ତ ଏବେ ବର୍ଷା ହଉନି, ଘୁଞ୍ଚି ଯାଉଛି, ତେଣୁ ମରୁଡ଼ି ଯଦି ହେଲା, ମରୁଡ଼ି ସହନଶୀଳ ଶସ୍ୟ ଉତ୍ପାଦନ କରିବା ପାଇଁ ସେ ପ୍ରୋତ୍ସାହନ ଦେଇଛନ୍ତି।
ପରିସ୍ଥିତି ସୃଷ୍ଟି ହେଇଥିଲା।
ଆଉ ଗୋଟେ ଅଛି, ଏବେ ଆମର କ'ଣ ଓଡ଼ିଶାର ତଟବର୍ତ୍ତୀ ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ଲୁଣା ପାଣି ମାଡ଼ି ଆସୁଛି, ତ ସେଇ ଲୁଣା ପାଣି ମାଡ଼ିକି ଜଙ୍ଗଲ ବି ନଷ୍ଟ ହେଉଛି, ତା ସାଙ୍ଗରେ ଆମର ଚାଷ ଜମି ଗୁଡ଼ିକ ବି ନଷ୍ଟ ହେଉଛି। ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ପାଇଁ ଏଥିରେ କ'ଣ କିଛି ନୂଆ କିସମର ବିହନ ଅଛି ନା ନାହିଁ?
ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆପଣଙ୍କର ସମୁଦ୍ରର ଜୁଆର ମାଡ଼ି ଆସିଲେ ଚାଷ ଜମିର ଯେଉଁ ଜମିର କ୍ୱାଲିଟି ବା ଆପଣଙ୍କର ଯେଉଁ ଗୁଣ ତାହା ନଷ୍ଟ ହେଉଛି, ସେଥିରେ ଯେଉଁ ଫସଲ ବି ହେବ ସେ ଫସଲ ବି ନଷ୍ଟ ହେଇଯିବ। ତେଣୁକରି ଏଇ ଯେଉଁ ଲୁଣା ପାଣି ସହନଶୀଳ ଶକ୍ତି ଥିବା ଏବଂ ଅଧିକ ପାଣିରେ ମଧ୍ୟ ନଷ୍ଟ ହେଇଯାଉନଥିବା ଯେଉଁ ପ୍ରକାର କିସମ, ତାକୁ ଆମର ଓଡ଼ିଶାରେ ମଧ୍ୟ ଚାଷ କିଛି କରାଯାଇଛି। ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ କିଛି ବିହନ କାଢ଼ିଛନ୍ତି। ବର୍ତ୍ତମାନ ସମଗ୍ର ଭାରତବର୍ଷର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଗୁଡ଼ିକ ସବୁ ଟ୍ରାଏଲ୍ କରାହେଇଛି ବା ପରୀକ୍ଷା କରାଯାଇଛି ଏବଂ ସେଥିରୁ ନିଷ୍କର୍ଷ ବାହାରିଲା ଶ୍ରେଷ୍ଠ ଅଧିକ ଅମଳ, ଅଧିକ ପୁଷ୍ଟିସାର ସମ୍ପନ୍ନ ଏବଂ ମରୁଡ଼ି ସହଣୀ ଏବଂ ତା ସଙ୍ଗେ ସଙ୍ଗେ ଏଇଭଳି ଭାବରେ ଜୁଆରିଆ ସମୁଦ୍ର ଲୁଣି ପାଣିରେ ବଞ୍ଚି ରହିପାରୁଥିବା ଏବଂ ଶସ୍ୟ ଉତ୍ପାଦନ ଦେଇପାରୁଥିବା ଯେଉଁ କିସମ ଗୁଡ଼ିକୁ ଡେଭଲପ୍ କରାହେଇଛି, ଏଇଥିରେ ସେଇ 35ଟା ଭିତରେ ଅନ୍ତର୍ଭୁକ୍ତ।
ତ ପରିବର୍ତ୍ତିତ ଜଳବାୟୁ ହେତୁ ମଣିଷ ଆଉ ଫସଲ ସେ ଉଭୟ ଆମେ କ'ଣ ହେଉଛୁ ନା ଅନେକ ନୂଆ ରୋଗ ଆମ ସଂକ୍ରମିତ ହେଉଛି, ନୂଆ ରୋଗର ଶିକାର ହେଉଛୁ। ତ ଏଇ ଯେଉଁ ନୂଆ ରୋଗ ପୋକ ଦେଖିବାକୁ ମିଳୁଛି, ନୂଆ ସମସ୍ୟା ଦେଖାଦେଉଛି, ତ ସେଥିରୁ ମୁକ୍ତି ପାଇବା ପାଇଁ ନୂଆ ଭେରାଇଟିର କିଛି ଫସଲ ବା ବିହନ ଉତ୍ପାଦନ କରାଯାଇଛି କି?
ଆପଣଙ୍କର ମନେ ଥିବ କିଛି ଦିନ ତଳେ ଯେଉଁ ଲୋକଷ୍ଟ ବୋଲି ଯେଉଁ କୁହାଯାଉଛି, ଯେଉଁଟା କହୁଛି ପଙ୍ଗପାଳ, ପଙ୍ଗପାଳ ଆକ୍ରମଣ ହେବାକୁ ଆରମ୍ଭ କରିଥିଲା। ଭାରତର ବହୁତ ଅଞ୍ଚଳକୁ ସେମାନେ ନଷ୍ଟ କରିଦେଇଥାନ୍ତେ। ସେଥିପାଇଁ ପଙ୍ଗପାଳମାନେ ତ ସବୁ ଖାଇଯିବେ, କିନ୍ତୁ ପଙ୍ଗପାଳଙ୍କୁ ଭାରତ ମାଟିରୁ ବିଦା କରିବା ପାଇଁକି ସେଥିପାଇଁ ଯେଉଁ ଟେକ୍ନିକ୍ ବା ଆପଣଙ୍କର ବୈଷୟିକ ଜ୍ଞାନ ଦରକାର, ତାକୁ ମଧ୍ୟ ବ୍ୟବହାର କରାଗଲା ପରେ ଅନେକ ପ୍ରକାର ଯେଉଁ ସାନ ସାନ ବିଭିନ୍ନ ପ୍ରକାର ରୋଗ ଅଛି, ଆପଣ ଜାଣିଥିବେ ବରଗଡ଼ ଅଞ୍ଚଳରେ ଯେଉଁଠି ଜଳସେଚନ ସୁବିଧା ଅଛି ଏବଂ ଅଧିକ ସାର ପ୍ରୟୋଗ ହୁଏ, ସେ ଅଞ୍ଚଳରେ ବିଭିନ୍ନ ପ୍ରକାରର ରୋଗ ଆପଣ ବା ପୋକ ସେଠି ବେଶୀ ହୁଏ। ତେଣୁ ସେଥିପାଇଁ ଆମେ ଔଷଧ ପ୍ରୟୋଗ କଲା ଫଳରେ ବିଷାକ୍ତ ଆମେ ଫସଲ ପାଉଛେ। ତେଣୁକରି ଯଦି ସହନ ସେଇ ଯେଉଁ ପୋକ ଏବଂ ରୋଗକୁ କବଳରୁ ନିଜକୁ ଆତ୍ମରକ୍ଷା କରିପାରୁଥିବା ଫସଲ, ତା ଭିତରେ ସେ ଗୁଣକୁ ଭର୍ତ୍ତି କରିଦିଆଯିବ ଏବଂ କରାଯାଉଛି ମଧ୍ୟ, ତାକୁ କହନ୍ତି ଆପଣଙ୍କର କ୍ରପ୍ ଇଞ୍ଜିନିୟରିଂ ବୋଲି ଆମେ କହୁଥାଉ। ଆପଣଙ୍କର ଯେଉଁ ଜେନେଟିକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଆମର ସେଇଭଳି ଭାବରେ ବିହନ ଯେତେବେଳେ ଉତ୍ପାଦନ କରାଯାଏ, ଏଇ ସବୁକୁ ଆଖି ଆଗରେ ରଖିକିରି ନୂଆ ନୂଆ କିସମ ସବୁ ବାହାରେ। ଏବଂ ବର୍ତ୍ତମାନ ଦେଖନ୍ତୁ ସାହେବୀ ରୋଗ ବା ଆପଣଙ୍କ ଯେଉଁଟା କହୁ, ଯାହାଫଳରେ କି ସାହେବୀ ରୋଗ ହେଉଥିବା ଏଇ ଯେଉଁ ପ୍ରକାରର ଲେଗ୍ୟୁମ୍ କ୍ରପ୍ସ ବା ଆପଣଙ୍କର ଡାଲି ଜାତୀୟ ଶସ୍ୟ, ସେଥିରେ ଫଳ ବି ହେବନି। ତେଣୁ ଚାଷ କରିଥିବ ଚାଷୀଟିଏ, ସାହେବୀ ରୋଗ ହେଇଯିବ, ସେଥିରୁ ବଞ୍ଚିବ କେମିତି? ସେଇଭଳି ଭେରାଇଟି ଯେଉଁ 35ଟା ଭିତରେ ଅଛି।
ଆଉ ଗୋଟେ ପ୍ରଧାନମନ୍ତ୍ରୀ ଶେଷରେ କହିଛନ୍ତି ଯେ ଚାଷରେ ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଆଉ ସାରର ସୁଷମ ବ୍ୟବହାର, ଜୈବ କୃଷି ଆଉ ବହୁବିଧ ଚାଷ ପ୍ରଣାଳୀ ଉପରେ ବି ଗୁରୁତ୍ୱ ଦେଇଛନ୍ତି। ତ ଏହା ଚାଷୀମାନଙ୍କ ପାଇଁ କେତେ ଦୂର ଲାଭଦାୟକ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ, ବିଶେଷ କରି ଭାରତବର୍ଷରେ ଜିରୋ କଷ୍ଟ ଏଗ୍ରିକଲଚର ଗୋଟେ ନୂଆ କନସେପ୍ଟ ବାହାରିଛି। ଆପଣ ଦେଖିଛନ୍ତି, ଆମେ ଯେଉଁ ପରିମାଣର ଖତ ଏବଂ ସାର ଆମେ କଥା କହୁଥାଇ, ସାର ହେଉଛି ଆମେ ବୁଝୁ କେମିକାଲ ଫର୍ଟିଲାଇଜର। ତେଣୁ କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାର ର ଯେଉଁ ପ୍ରକାରର ଫ୍ୟାକ୍ଟ୍ରି ତିଆରି ହେବ, ଚାଷୀ ପାଖରେ ପହଞ୍ଚିବ, ତାକୁ ପ୍ରୟୋଗ କରିବ ଏବଂ ଅଧିକ ଅମଳ ପାଇବ। ଅଧିକ ଅମଳକ୍ଷମ ଧାନ ବା ଯେକୌଣସି ଫସଲ କରିବା, ତା ପାଇଁ ସାରର ପ୍ରୟୋଗ ନିହାତି ଦରକାର। ସେଥିପାଇଁ ଯେଉଁ ସଏଲ୍ ଟେଷ୍ଟିଂ କଥା କୁହାଗଲା, ସେ ଅନୁସାରେ ଅନୁପାତିକ ଭାବରେ ଯାହା ଅଭାବ ଅଛି ସେତିକି ଦେବା, ସମନ୍ୱିତ ଭାବରେ ଦେବା। ଯେଉଁ ସାର ଦରକାର ସେଇଟାକି ଦେବା, ଯେଉଁଗୁଡ଼ାକ ଦରକାର ନାହିଁ ତାକୁ ଦେବା ନାହିଁ। ତା ସଙ୍ଗେ ସଙ୍ଗେ କିଭଳି ଭାବରେ କମ୍ପୋଷ୍ଟ, ଜିଆ ଖତ, ବା ଏଇଭଳି ଭାବରେ ଯେଉଁ ଜିନିଷ ଗୁଡ଼ିକ ଆମେ ପାରମ୍ପରିକ କୃଷି ଆମର ବି ଅଛି, ତାକୁ ମଧ୍ୟ ମିଶେଇକରି ସମନ୍ୱିତ ଭାବରେ ଚାଷ କରିବା, ତେବେ କୃଷକ ପାଖରେ ଯେଉଁ ଆର୍ଥିକ ଚାପ ପଡ଼ୁଥିଲା, ଯେଉଁ ଅଧିକ ଖର୍ଚ୍ଚ ହେଉଥିଲା, ସେଇଟା ହେବ ନାହିଁ। ଅଧିକ ଅମଳ ପାଇବ ଏବଂ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ମୂଲ୍ୟରେ ବିକ୍ରି କରିବ। ଯେମିତି ଆପଣ କହୁଥିଲେ ଜୈବିକ କୃଷି, ଆପଣ ଦେଖିବେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ପଇସା ଥିବା ଲୋକ, ସେମାନେ ଚାହୁଁଛନ୍ତି ଜୈବିକ କୃଷି ଉତ୍ପାଦକୁ କିଣିବା ପାଇଁ ଅଧିକ ଦାମ ଦେଇକରି। ବର୍ତ୍ତମାନ ସମୟ ଆସିଛି, ଚାଷୀମାନେ ବର୍ତ୍ତମାନ ଜୈବିକ କୃଷିକୁ ଆଦରି ନେବାର ଅଛି। ପ୍ରତ୍ୟେକ ଘରେ ଯଦି ଆମେ ଗୋପାଳନ କରିବା, କୁକୁଡ଼ା ପାଳନ କରିବା, ବିଭିନ୍ନ ପ୍ରକାରର କରିବା ଏବଂ ସେମାନଙ୍କର ମଳମୂତ୍ରକୁ ବ୍ୟବହାର କରିକିରି ଆମେ ପ୍ରୟୋଗ କରିବା, ଯାହାଫଳରେ କି ଡବଲ ଦି ଇନକମ୍ ମାନେ କେବଳ ଫସଲରୁ ହେଇପାରିବ ନାହିଁ। ଯେତେବେଳେ ଆଜି ତୋମାର ସାହେବ କହିଛନ୍ତି ବା କୃଷିମନ୍ତ୍ରୀ କହିଛନ୍ତି ଯେ ଭାରତବର୍ଷର 78% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନେ କେମିତି ଭାବରେ ଅଧିକ ଡବଲ ଦି ଇନକମ୍ ହେବ?
ସାର୍, ଇଏ ତ ଆପଣ କହିଲେ ସାର କଥା, କିନ୍ତୁ ପାଣିର ବି ଆମ ଭାରତରେ ଅନେକ ଜାଗାରେ ପାଣିର ଅଭାବ ଦେଖାଯାଉଛି ଆଉ ଏପରିକି ଭୂତଳର ଜଳସ୍ଥଳ ବି କମି କମି ଯାଉଛି। ତ ସେଇ ଜାଗାରେ କେମିତି ଆୟକାରୀ ଫସଲ ଗୋଟେ ଚାଷୀ ଉତ୍ପାଦନ କରିପାରିବ, ସେଥିପାଇଁ କ'ଣ
ଦେଖନ୍ତୁ, ଆମେ ସେଥିପାଇଁ ଆଜିର ନୁହେଁ, ବହୁତ ବର୍ଷ ହେଲାଣି ଉଦ୍ୟମ ଚାଲିଛି। ଆମେ ଯେହେତୁ ଅଧିକରୁ ଅଧିକ ଧାନ ଚାଷ କରୁଛେ, ସେଥିପାଇଁ କି ଯେଉଁ ଧାନଟାକୁ ବର୍ତ୍ତମାନ ଭାବୁଛନ୍ତି ଅର୍ଥକାରୀ ଫସଲ, ବାସ୍ତବରେ ଏଇଟା ଗୋଟେ ଅର୍ଥକାରୀ ଫସଲ ନୁହଁ, ତା ଅଧିକ ଜଳ ଟାଣୁଥିବା ଫସଲ। ତେଣୁକରି ଆମକୁ ବର୍ତ୍ତମାନ ଫସଲ ପର୍ଯ୍ୟାୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଯେଉଁ ଯେଉଁ ଅଞ୍ଚଳରେ ଜଳକ୍ଲିଷ୍ଟ ଅଞ୍ଚଳ ଅଛି, ଯେଉଁଠିକି ଜଳସେଚନର ସୁବିଧା ଆମେ କରିପାରି ନାହିଁ, drip irrigation, sprinkler irrigation, ଏଇସବୁ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡ଼ିବ।
ସେଚ ପାଇଁ ଜଳସେଚନ ପ୍ରକଳ୍ପ ନେଇକି ତାକୁ ଆମେ ନୂଆ ନୂଆ ଇଏ ଯାହା ହଉ ସାର୍, ଧନ୍ୟବାଦ, ଆପଣ ଆସିଲେ ଆଉ ଆମ ଚାଷୀଙ୍କ ପାଇଁ ଏତେ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
କରିପାରିବା। ଧନ୍ୟବାଦ।